Students, welcome to SK Education Zone. ତ ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଥାର୍ଡ଼ ଚାପ୍ଟର ଜୟୀ ରାଜଗୁରୁକୁ ପଢ଼ିବା। ଭାରତବର୍ଷମ୍ ଅସ୍ମାକಂ ଦେଶଃ। ଭାରତବର୍ଷ ଆମ୍ଭମାନଙ୍କର ଦେଶ ଅଟେ। ଏଷଃ ଦେଶଃ ଅସ୍ମାକଂ ମାତୃଭୂମିଃ। ଏହି ଦେଶ ଆମର ମାତୃଭୂମି ଅଟେ। ବୟଂ ସର୍ବେ ଅସ୍ୟ ଦାୟାଦାଃ। ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ ଅଟୁ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଆମ୍ଭମାନଙ୍କ ଦ୍ୱାରା ଏହା ମା ଭାବରେ ପୂଜା ପାଇଥାଏ। ବୈଦେଶିକାଃ ବହୁବାରମ୍ ଅସ୍ୟା ଉପରି ଆକ୍ରମଣ କୃତବନ୍ତଃ। ବିଦେଶୀମାନେ ଅନେକ ଥର ଏହା ଉପରେ ଆକ୍ରମଣ କରିଥିଲେ। ଆଙ୍ଗ୍ଲଜନାଃ ବାଣିଜ୍ୟଂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଇଂରେଜମାନେ ବ୍ୟବସାୟ କରିବାକୁ ଏଠାକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। ଧୀରେ ଧୀରେ ଏଠାରେ ରହି ଆମ୍ଭମାନଙ୍କୁ ଶାସନ କଲେ। ତେଷାଂ ଶାସନେନ ଭାରତୀୟାଃ ଅକଥନୀୟଂ ଦୁଃଖଂ ପ୍ରାପ୍ତବନ୍ତଃ। ସେମାନଙ୍କର ଶାସନ ଦ୍ୱାରା ଭାରତୀୟମାନେ ଅକଥନୀୟ ଦୁଃଖ ପାଇଥିଲେ। ଭାରତଂ ତେଷାଂ ଶାସନାତ୍ ମୋଚୟିତୁଂ ବହବଃ ନେତାରଃ ଅଗ୍ରେ ଆଗତାଃ। ଭାରତକୁ ସେମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଅନେକ ନେତା ସମ୍ମୁଖକୁ ଆସିଥିଲେ। ତେ ଅସ୍ମଭ୍ୟମ୍ ଉଦ୍ବୋଧନଂ ଦତ୍ତବନ୍ତଃ। ସେମାନେ ଆମ୍ଭମାନଙ୍କୁ ପ୍ରବୋଧନା ଦେଇଥିଲେ। ତଦାନୀଂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକୁର ରାଜ ମୁକୁନ୍ଦ ଦେବଃ। ସେହି ସମୟରେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜ ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ତ ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସଃ ରାଜପରିବାରସ୍ୟ ପାରମ୍ପରିକ ଗୁରୁଃ। ସେ ଥିଲେ ରାଜପରିବାରର ପାରମ୍ପରିକ ଗୁରୁ। ଆଙ୍ଗ୍ଲଶାସନସ୍ୟ ବିରୋଧେନ 1817 ତମେ ବର୍ଷେ ମହାନ ପ୍ରଜା ଅଭବତ୍। ଇଂରେଜ ଶାସନ ବିରୋଧରେ 1817 ମସିହାରେ ଏକ ବଡ଼ ପ୍ରଜା ଆନ୍ଦୋଳନ ହୋଇଥିଲା। ତସ୍ୟ ମୁଖ୍ୟ ଭୂମିକାଂ ନୀତିବାନ ଜୟୀ ରାଜଗୁରୁଃ। ସେହି ଆନ୍ଦୋଳନର ପ୍ରମୁଖ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତାଙ୍କର ଭାଷଣ ଥିଲା ଧାରୁଆ ଅସ୍ତ୍ର ପରି। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ତାଙ୍କର ଡାକରାରେ ପାଇକ ଜାତି ମିଳିତ ହେଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାଂ ପ୍ରତିରୋଧଂ କୃତବନ୍ତଃ। ସମସ୍ତେ ମିଶି ଇଂରେଜ ଶାସକମାନଙ୍କର ବିରୋଧ କରିଥିଲେ। ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ। ବେପାରୀ ଇଂରେଜ ଲୋକମାନେ ବହୁତ ଚତୁର ଥିଲେ। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗଂ ପ୍ରବିଷ୍ଟାଃ। ସେମାନେ ଗୋପନ ଭାବରେ ରାତି ଅଧରେ ଦୁର୍ଗକୁ ପ୍ରବେଶ କଲେ। କୌଶଳେନ ରାଜଗୁରୁଂ ନିଗୃହୀତବନ୍ତଃ। କୌଶଳ କ୍ରମେ ରାଜଗୁରୁକୁ ବାନ୍ଧିନେଲେ। ତତଃ ବହୁଦୂରଂ ବାଲେଶ୍ୱରଂ ତଂ ନୀତବନ୍ତଃ। ତାପରେ ବହୁଦୂର ବାଲେଶ୍ୱର ଜିଲ୍ଲାକୁ ତାଙ୍କୁ ନେଇଗଲେ। ତତ୍ର ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ସେଠାରେ ମେଦିନୀପୁରରେ ଥିବା ଏକ ବାଘତୋଟାରେ ତାଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାଂ ତସ୍ୟ ବନ୍ଧନଂ କୃତବନ୍ତଃ। ଗୋଟିଏ ବରଗଛର ଦୁଇ ଡାଳରେ ତାଙ୍କର ବନ୍ଧନ କରାଗଲା। ସଃ ଜୀବନଂ ତ୍ୟକ୍ତବାନ୍ କିନ୍ତୁ ଆଙ୍ଗ୍ଲଶାସକାନାଂ ବଶତାଂ ନ ସ୍ୱୀକୃତବାନ୍। ସେ ଜୀବନ ହାରିଲେ, କିନ୍ତୁ ଇଂରେଜ ଶାସକମାନଙ୍କର ଅଧୀନତା ସେ ସ୍ୱୀକାର କଲେ ନାହିଁ। ତସ୍ୟ ମରଣାତ୍ ପରଂ ବହବଃ ରାଜଗୁରୁ ସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ। ତାଙ୍କର ମୃତ୍ୟୁ ପରେ ରାଜଗୁରୁଙ୍କ ଭଳି ଅନେକ ସ୍ୱାଧୀନତା ସୈନ୍ୟମାନେ ଜାତ ହେଲେ। କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୁଙ୍କ ଦେଶପ୍ରୀତି ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା। ତସ୍ୟ ତ୍ୟାଗବଳେନ ଉତ୍କଳଜନନୀ ଧନ୍ୟା ଅଭବତ୍। ତାଙ୍କର ତ୍ୟାଗ ବଳରେ ଉତ୍କଳ ମାତା ଧନ୍ୟ ହେଲା। ବୟମ୍ ଅପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାଂ କରିଷ୍ୟାମଃ। ଆମ୍ଭେମାନେ ମଧ୍ୟ ତାଙ୍କ ପଥକୁ ଅନୁସରଣ କରି ଦେଶର ରକ୍ଷା କରିବା ଉଚିତ। ଅତଃ ଉଦ୍ଘୋଷୟାମଃ ମାତୃଭୂମିଃ ଭାରତମ୍ ମମ ଶିକ୍ଷା ଦେଶରକ୍ଷା ମମ ଦୀକ୍ଷା ମାତୁଃ ରକ୍ଷା। ଏଣୁ ଘୋଷଣା କରୁଛୁ, ମାତୃଭୂମି ଭାରତ, ମୋ ଶିକ୍ଷା ଦେଶ ରକ୍ଷା, ମୋ ଦୀକ୍ଷା ମାର ରକ୍ଷା। ଓକେ, ତ ପିଲାମାନେ, ଆମେ ନେକ୍ସଟ ଅଭ୍ୟାସ କାର୍ଯ୍ୟ କରିବା।
ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ସର୍ବେ ଅସ୍ୟ ଦାୟାଦାଃ। ତ ପିଲାମାନେ, ଅପସନ୍ ତଳେ ଅଛି, ଏ ଅପସନ୍ରୁ ହିଁ ଆମେ ବାଛିକି ଆନ୍ସର୍ ଲେଖିବାକୁ ପଡ଼ିବ। ଓକେ, ତାହେଲେ ଏଠି କ'ଣ ହେବ ନା ବୟଂ ସର୍ବେ ଅସ୍ୟା ଦାୟାଦାଃ। ଓକେ, ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ତେ ଡ୍ୟାସ୍ ଉଦ୍ବୋଧନଂ ଦନ୍ତବତଃ। ତାହେଲେ ଏଠି କ'ଣ ହେବ? ତେ ଅସ୍ମଭ୍ୟମ୍ ଉଦ୍ବୋଧନଂ ଦନ୍ତବତଃ। ଓକେ, ତ ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ତସ୍ୟ ମନ୍ତ୍ରୀ ଆସୀତ୍ ଡ୍ୟାସ୍। ତାହେଲେ ଏଠି କ'ଣ ହେବ ନା ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ଓକେ, ତ ଘ କ୍ୱେଶ୍ଚିନ୍ ଦେଖ, ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତା। ତସ୍ୟ ଆହ୍ୱାନେନ ପାଇକ ଜାତି ହିଁ ମିଳିତା। ଓକେ, ତ ନେକ୍ସଟ ୱ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ରାଜଗୁରୁଂ ନିଗୃହୀତବନ୍ତଃ। ଏଠି କ'ଣ ହେବ ନା କୌଶଳେନ ରାଜଗୁରୁଂ ନିଗୃହୀତବନ୍ତଃ। ଓକେ, ନେକ୍ସଟ ଚ କ୍ୱେଶ୍ଚିନ୍ ଦେଖ, ତସ୍ୟ ତ୍ୟାଗ ବଳେନ ଡ୍ୟାସ୍ ଧନ୍ୟ ଅଭବତ୍। ତାହେଲେ ଏଠି କ'ଣ ଆନ୍ସର୍ ହେବ ନା ତସ୍ୟ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟ ଅଭବତ୍। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ପଦେନ ଉତ୍ତରଂ ଲିଖିତ, ମାନେ ଗୋଟିଏ ପଦରେ ଉତ୍ତର ଲେଖ। ତ ଗୋଟିଏ ପଦରେ ତୁମକୁ ଉତ୍ତର ଲେଖିବାକୁ ପଡ଼ିବ। ଓକେ, ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, କେ ବାଣିଜ୍ୟଂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ତାହେଲେ କେଉଁମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ? ତାହେଲେ ଇଂରେଜ ସରକାର ବା ଇଂରେଜମାନେ। ତାହେଲେ ଏଠି ଦେଖ ଦେଇଛି ଅପସନ୍ରେ ଆଙ୍ଗ୍ଲୋଜନାହା। ତାହେଲେ ଏଠି ଆନ୍ସର୍ ଲେଖିବାକୁ ପଡ଼ିବ କ'ଣ ନା ଆଙ୍ଗ୍ଲୋଜନାହା ବାଣିଜ୍ୟଂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଓକେ, ତ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ମୁକୁନ୍ଦ ଦେବ କସ୍ୟ ରାଜ୍ୟସ୍ୟ ରାଜା ଆସୀତ୍। ତାହେଲେ ୟାର ଓଡ଼ିଆ କ'ଣ ହେବ ନା ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ତାହେଲେ ଆମେ ଜାଣିଛେ ଖୋର୍ଦ୍ଧା ରାଜ୍ୟର। ଆଚ୍ଛା, ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ ନା ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍। ଓକେ, ତାହେଲେ ଗ କ୍ୱେଶ୍ଚିନ୍ ଦେଖ, ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କହ ଆସୀତ୍। ତାହେଲେ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ କିଏ ଥିଲେ? ଆମେ ଜାଣିଛେ ରାଜଗୁରୁ। ତାହେଲେ ଏଠି କ'ଣ ଲେଖିବା ନା ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ ରାଜଗୁରୁଃ ଆସୀତ୍। ଓକେ, ତ ରାଜଗୁରୋଃ ଆହ୍ୱାନେନ କା ମିଳିତା। ତାହେଲେ ରାଜଗୁରୁଙ୍କର ଆହ୍ୱାନରେ ବା ରାଜଗୁରୁଙ୍କର ଡାକରାରେ କିଏ ମିଳିତ ହେଲେ? ତାହେଲେ ଏଠି ଆନ୍ସର୍ କ'ଣ ହେବ ନା ପାଇକ ଜାତି। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ କ'ଣ ନା ରାଜଗୁରୋଃ ଆହ୍ୱାନେନ ପାଇକ ଜାତି ହିଁ ମିଳିତା। ଓକେ, ୱ କ୍ୱେଶ୍ଚିନ୍ ଦେଖ, କୌଶଳେନ ରାଜଗୁରୁ କିଂ କୃତବନ୍ତ। ତାହେଲେ କୌଶଳ କ୍ରମେ ରାଜଗୁରୁଙ୍କୁ କ'ଣ କଲେ? ଆମେ ଜାଣିଛେ ନିଗୃହୀତବନ୍ତ କରିଦେଲେ। ଏଠି ଆନ୍ସର୍ କ'ଣ ହେବ ନା କୌଶଳେନ ରାଜଗୁରୁଂ ନିଗୃହୀତବନ୍ତଃ କୃତବନ୍ତଃ। ନେକ୍ସଟ ଚ କ୍ୱେଶ୍ଚିନ୍ ଦେଖ, ମମ ଶିକ୍ଷା କା। ତାହେଲେ ମୋର ଶିକ୍ଷା କ'ଣ ଅଟେ? ତାହେଲେ ମୋର ଶିକ୍ଷା ଦେଶ ରକ୍ଷା ଅଟେ। ତାହେଲେ ଏଠି ଆନ୍ସର୍ କ'ଣ ହେବ ନା ମମ ଶିକ୍ଷା ଦେଶ ରକ୍ଷା। ଓକେ, ତ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଯିବା। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ମାତୃଭାଷାୟା ଅନୁବାଦଂ କୁରୁତ। ତାହେଲେ ମାତୃଭାଷାରେ ଅନୁବାଦ କର। ତାହେଲେ କ କ୍ୱେଶ୍ଚିନ୍ ଦେଇଛି ଦେଖ, ଭାରତବର୍ଷମ୍ ଅସ୍ମାକಂ ଦେଶଃ। ତାହେଲେ ଆମେ ଜାଣିଛେ ଯେ ଭାରତବର୍ଷ ଆମର ଦେଶ ଅଟେ। ଓକେ, ଖ ତ ବୟଂ ସର୍ବେ ଅସ୍ୟ ଦାୟାଦଃ। ତାହେଲେ ୟାର ଓଡ଼ିଆ ଆମେ ଜାଣିଛେ ଆମେ ସମସ୍ତେ ଏହାର ସନ୍ତାନ ଅଟନ୍ତି। ଗ କ୍ୱେଶ୍ଚିନ୍, ବଣିଜଃ ଆଙ୍ଗ୍ଲୋଜନାଃ ଅତୀବ ଚତୁରାଃ। ତାହେଲେ ୟାର ଓଡ଼ିଆ ଆମେ ଜାଣିଛେ ବେପାରୀ ଇଂରେଜ ଲୋକମାନେ ଅତ୍ୟନ୍ତ ଚତୁର ଥିଲେ। ଘ କ୍ୱେଶ୍ଚିନ୍ ଦେଖ, କୌଶଳେନ ରାଜଗୁରୁ ନିଗୃହୀତ ବନ୍ତଃ। ତାହେଲେ ୟାର ଓଡ଼ିଆ କ'ଣ ହେବ ନା କୌଶଳ କରି ରାଜଗୁରୁକୁ ବାନ୍ଧି ପକାଇଲେ। ଓକେ, ତ ନେକ୍ସଟ ୱ କ୍ୱେଶ୍ଚିନ୍ ଦେଖ, ତତଃ ବହୁ ଦୂରଂ ବାଲେଶ୍ୱରଂ ତଂ ନୀତବନ୍ତଃ। ତାହେଲେ ୟାର ଓଡ଼ିଆ କ'ଣ ହେବ ନା ତାପରେ ଅନେକ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। ଓକେ, ତ ପିଲାମାନେ, ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ। ତ ଦେଖ, ଏଠି ଦେଇଛି ଶୁଦ୍ଧ ପଦଂ ରଚୟତ। ତାହେଲେ ଏଠି ଆମକୁ କ'ଣ ନା ଶୁଦ୍ଧ ପଦ ଲେଖିବାକୁ ପଡ଼ିବ। ତ ଗୋଟେ ଉଦାହରଣ ଦେଇଦେଇଛି ନକାରଣେ। ଓକେ, ଯେମିତି ହେଉଛି ଶୁଦ୍ଧ ପଦ କାରଣେନ। ତାହେଲେ 1 ନମ୍ବର ଦେଖ କ'ଣ ଦେଇଛି, ବତ୍ ଭ। ଏଇଟା ଆମର ଶୁଦ୍ଧ ପଦ କ'ଣ ହେବ ନା ଅଭବତ। ଓକେ, ତ ନେକ୍ସଟ କ'ଣ ଦେଲା ନା କ୍ରଆ ମମଣ। ଓକେ, ତାହେଲେ ଏଠି କ'ଣ ହେବ?
ଶୁଦ୍ଧପଦ ନା ଆକ୍ରମଣମ୍। ଓକେ, ତାହେଲେ ନେକ୍ସଟ ଦେଲା ଣିଜବ। ତାହେଲେ ଏଠି ଆମର ଶୁଦ୍ଧପଦ କ'ଣ ହେବ? ବଣିଜଃ। ଓକେ, ତ ନେକ୍ସଟ ଦେଲା କ'ଣ ନା ନନିଜ। ତାହେଲେ ଏଠି ଆମର ଶୁଦ୍ଧପଦ କ'ଣ ହେବ? ଜନନୀ। ଓକେ, ତ ନେକ୍ସଟ ଦେଲା କ'ଣ ନା ଗୁରାଜରୁମ୍। ଓକେ, ତାହେଲେ ଏଠି ଶୁଦ୍ଧପଦ କ'ଣ ହେବ ନା ରାଜଗୁରୁମ୍। ଓକେ, ତ ନେକ୍ସଟ ଦେଲା କ'ଣ ନା ଧମ୍ପ୍ରୋରୋତି। ତାହେଲେ ୟାର ଶୁଦ୍ଧପଦ କ'ଣ ହେବ ନା ପ୍ରତିରୋଧମ। ଓକେ, ତ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଷୟାନୁସାରଂ ସ୍ତମ୍ଭ ମିଳନ କୁରୁତ ବା ସ୍ତମ୍ଭ ମିଳାଅ। ଓକେ, ତ ପିଲାମାନେ ଏଠି କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। ଫାର୍ଷ୍ଟ ଦେଇଛି କ'ଣ ନା ବୟଂ। ତାହେଲେ ବୟଂ ଏଠି କ'ଣ ହେବ ନା ସର୍ବେ। ଓକେ, ନେକ୍ସଟ ବହବହ। ତାହେଲେ ବହବ ଏଠି କ'ଣ ହେବ ନା ନେତାରହ। ଓକେ, ତାହେଲେ ଏଠି ଦେଇଛି ଆଙ୍ଗ୍ଲଜନାହା। ତାହେଲେ ଆଙ୍ଗ୍ଲଜନାହା କ'ଣ ହେବ ନା ଚତୁରାହା। ଓକେ, ନେକ୍ସଟ ଦେଲା ରାଜଗୁରୋହ। ତାହେଲେ ଏଠି କ'ଣ ହେବ ନା ଦେଶପ୍ରେମଃ। ନେକ୍ସଟ ଦେଲା ଏକସ୍ୟ। ତାହେଲେ ଏଠି କ'ଣ ହେବ ନା ବଟବୃକ୍ଷସ୍ୟ। ତ ପିଲାମାନେ 6 ନମ୍ବର ଦେଖ, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ତାହେଲେ ରେଖାଙ୍କିତ ପଦକୁ ଆମେ ଠିକ୍ କରିବା। ଓକେ, ତ ପିଲାମାନେ କ କ୍ୱେଶ୍ଚିନ୍ ଦେଖ, ଭାରତବର୍ଷମ୍ ଅସ୍ମାକମ୍ ଦେଶମ୍। ଓକେ, ତାହେଲେ ଏଠି ରେଖାଙ୍କିତ ପଦ କ'ଣ ଦେଇଛି? ଦେଶମ୍ ଦେଇଛି। ହେଲେ ଆମେ କ'ଣ ଜାଣିଛେ ନା ଦେଶଃ। ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ? ଭାରତବର୍ଷମ୍ ଅସ୍ମାକମ୍ ଦେଶଃ। ଓକେ, ତ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଅସ୍ମାନ ଏସା ମାତୃରୂପେଣ ପୂଜ୍ୟତେ। ତ ପିଲାମାନେ ଏଠି ଦେଖ, ରେଖାଙ୍କିତ ପଦ ଦେଇଛି ଅସ୍ମାନ। ହେଲେ ଏଠି ଆମେ କ'ଣ ଜାଣିଛେ ନା ଅସ୍ମାଭିହି। ଓକେ, ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ ନା ଅସ୍ମାଭିହି ଏସା ମାତୃରୂପେଣ ପୂଜ୍ୟତେ। ତ ପିଲାମାନେ ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ତେ ଅସ୍ମାନ ଉଦ୍ଧନଂ ଦତ୍ତବନ୍ତଃ। ତାହେଲେ ଦେଖ ପିଲାମାନେ ଏଠି ରେଖାଙ୍କିତ ପଦ କ'ଣ ଦେଇଛି ନା ଅସ୍ମାନ ଦେଇଛି। ଓକେ, ହେଲେ ଏଠି କ'ଣ ହେବ ନା ଅସ୍ମଭ୍ୟମ୍। ଓକେ, ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ? ତେ ଅସ୍ମଭ୍ୟମ୍ ଉଦ୍ବୋଧନଂ ଦତ୍ତବନ୍ତଃ। ଓକେ, ତ ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ମୟା ଶିକ୍ଷା ଦେଶ ରକ୍ଷା। ତ ପିଲାମାନେ ଏଠି ଦେଖ, ରେଖାଙ୍କିତ ପଦ କ'ଣ ଦେଇଛି? ମୟା ଦେଇଛି। ହେଲେ ଏଠି କ'ଣ ହେବ ନା ମମ। ଓକେ, ତାହେଲେ ଏଠି କ'ଣ ଲେଖିବା ଆମେ ନା ମମ ଶିକ୍ଷା ଦେଶ ରକ୍ଷା। ଓକେ, ତ ନେକ୍ସଟ ୱ କ୍ୱେଶ୍ଚିନ୍ ଦେଖ, ମମ ଦୀକ୍ଷା ମାତା ରକ୍ଷା। ଓକେ, ତାହେଲେ ଏଠି ରେଖାଙ୍କିତ ପଦ କ'ଣ ହେବ? ମାତୁହୁ। ଓକେ, ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ ନା ମମ ଦୀକ୍ଷା ମାତୁହୁ ରକ୍ଷା। ଓକେ, ତ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟାନି ରଚୟତ। ତାହେଲେ ବାକ୍ୟ ରଚନା କର। ତ ପିଲାମାନେ ଏଠି ଦେଖ କିଛିଟା ପଦ ଦେଇଛି, ଅସ୍ମାକମ୍ ବୟମ୍ ମମ ଭାରତମ୍ ଅଭବତ୍। ତାହେଲେ ଏସବୁ ନେଇକି ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଓକେ, ତାହେଲେ ପ୍ରଥମେ ଅସ୍ମାକମ୍ ଲଗେଇ ବାକ୍ୟ ଗଠନ କରିବାକୁ ପଡ଼ିବ। ଆଚ୍ଛା, ତାହେଲେ ଏଠି ଆମେ ଲେଖିପାରିବା ନା ଭାରତବର୍ଷମ୍ ଅସ୍ମାକମ୍ ଦେଶଃ। ତାହେଲେ ଆମେ ନେକ୍ସଟ ବୟମ୍ ଦେଖ, ତାହେଲେ ବୟମ୍ ଲଗେଇକି ସେମିତିକି ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ତାହେଲେ ବୟଂ ସର୍ବେ ଦେଶସ୍ୟ ଦାୟାଦାଃ। ଓକେ, ସେଇଭଳି ମମ ଲଗେଇକି ବାକ୍ୟ ଗଠନ କରିବାକୁ ପଡ଼ିବ। ତାହେଲେ ମମ ଶିକ୍ଷା ଦେଶ ରକ୍ଷା। ଓକେ, ତ ପିଲାମାନେ ନେକ୍ସଟ ଭାରତମ୍, ତାହେଲେ ଅସ୍ମାକମ୍ ଦେଶ ଭାରତମ୍। ଓକେ, ତାହେଲେ ଅଭବତ୍ ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟାଭବତ୍। ଓକେ, ତ ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। ତ ପିଲାମାନେ ଏଠି ଦେଇଛି ମରଣାତ୍ ପରମ ସ୍ୱର୍ଣ୍ଣାକ୍ଷରେଇ ନିଶାର୍ଦେ। ତାହେଲେ ଏଇ ତିନିଟାକୁ ଆମକୁ ସନ୍ଧି କରିବାକୁ ପଡ଼ିବ। ତାହେଲେ ଏଠି ମରଣାତ୍ ପରମ, ତାହେଲେ ଏଠି କ'ଣ ହେବ? ମରଣାତ୍ ଯୁକ୍ତକ ପରମ। ଓକେ, ମରଣାତ୍ ପରମ ସ୍ୱର୍ଣ୍ଣାକ୍ଷରେ, ତାହେଲେ ୟାର ସନ୍ଧି ବିଚ୍ଛେଦ କ'ଣ ହେବ ନା ସ୍ୱର୍ଣ୍ଣ ଯୁକ୍ତକ ଅକ୍ଷରେଇ। ତାପରେ ନେକ୍ସଟ କ'ଣ ଦେଇଛି? ନିଶାର୍ଦେ। ତ ପିଲାମାନେ ନିଶାର୍ଦ୍ଧେର ସନ୍ଧି ବିଚ୍ଛେଦ କ'ଣ ହେବ ନା ନିଶା ଯୁକ୍ତକ ଅର୍ଦ୍ଧେ। ଓକେ, ତ ପିଲାମାନେ ଆଶା କରୁଛି ଜୟୀ ରାଜଗୁରୁର ପାଠ୍ୟ ବିଷୟବସ୍ତୁ ଏବଂ ତା'ର ଅଭ୍ୟାସ ଭଲ ଭାବରେ ବୁଝିସାରିଥିବ। ଏହାର ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟରର ଆଲୋଚନା କରିବା। Thank you.